ମହାଶିବରାତ୍ରି ପାଇଁ ଜଗତସିଂହପୁରରେ ମଧ୍ୟ ଚଳଚଞ୍ଚଳ ମାହୋଲ ଏବଂ ଶୈବ ପୀଠରେ ଭକ୍ତଙ୍କ ଗହଳି। ଗୋରଖନାଥ ପୀଠରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଗୋରଖନାଥ ପୀଠରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଜଗତସିଂହପୁର ଜିଲ୍ଲା ସ୍ଥିତ ପ୍ରସିଦ୍ଧ ଶୈବପୀଠ ବା ଯାହାକୁ ବିଭୂତି କ୍ଷେତ୍ର କୁହାଯାଏ, ବାବା ଗୋରେଖନାଥଙ୍କ ପୀଠରେ ଆଜି ଶିବରାତ୍ରି ଅବସରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାହିଁ ଦୂର ଦୂରାନ୍ତରୁ, ବିଭିନ୍ନ କୋଣ ଅନୁକୋଣରୁ, କେବଳ ଜିଲ୍ଲା ନୁହଁ ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି। ଏଠିକାର ଯେଉଁ ସ୍ୱତନ୍ତ୍ର ମହିମା ରହିଛି, ଗୋରେଖନାଥ ପୀଠ ରହିଛି, ତେଣୁକରି ଆଜିର ଦିନରେ ବାବା ଗୋରେଖନାଥଙ୍କୁ ଦର୍ଶନ କରି ଏବଂ ତାଙ୍କ ପାଖରେ ଦୀପ ଜାଳି ବା ଜାଗର ଜାଳି ଲୋକମାନେ ମନସ୍କାମନା ପୂର୍ଣ୍ଣ କରନ୍ତି। ସେହି ବିଶ୍ୱାସ ନେଇ କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମୁଁ ସିଧାସଳଖ ଦେଖେଇବାକୁ କହିବି ଯେ ସକାଳୁ ସକାଳୁ ଏଠି ଯେଉଁ ଓଷିଆଳିମାନେ ଅଛନ୍ତି ବା କରନ୍ତି, ସେମାନେ ମଧ୍ୟ ଦୀପ ଜାଳିବା ଆରମ୍ଭ କରିଛନ୍ତି। ଯେ ଜାଗର ଦୀପ କୁହାଯାଏ, ଜାଗର ଦୀପ ଜାଳିବା ପାଇଁକି ବର୍ତ୍ତମାନ ଠାରୁ ସକାଳଠୁ ବର୍ତ୍ତମାନ ଲାଇନ୍ ଆରମ୍ଭ ହେଇଗଲାଣି ଏବଂ ଯେତେ ସମୟ ଆଗକୁ ଆଗକୁ ଯିବ ସେତେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିବ। ଜାଗର ଜାଳିବା ପାଇଁକି ଦୀପ ଆଣି ଶ୍ରଦ୍ଧାଳୁମାନେ ଏଠି ବସିବେ ଏବଂ ଯେଉଁ କହନ୍ତି ଧାଡ଼ିରେ ବସି ଦୀପ ଜାଳିବେ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି। ଆଉ କିଛି ଦେଖେଇବାକୁ ଚାହିଁବି, ଯେଉଁଟାକି ମନ୍ଦିରର ପରିବେଶ ଯେଉଁ ଦେଖିପାରୁଥିବେ ଯେ ଲୋକମାନେ ଆଜି ଯଦିଓ ସକାଳୁ ସକାଳୁ ଘନ କୁହୁଡ଼ି ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ତେଣୁ ତାପରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଆସିବା କିଛି କମ୍ ହୋଇନି। ଯଦିଓ ସାମୟିକ ଟିକେ ବର୍ତ୍ତମାନ ଆସିବା ପାଇଁ କମ୍ୟୁନିକେସନରେ ଲୋକଙ୍କର ସମସ୍ୟା ହେଉଛି, ତାପରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେ ମନ୍ଦିରକୁ ଆସୁଛନ୍ତି। ଏବଂ ଆମେ ଯେଉଁଟାକି ମୁଁ ସିଧାସଳଖ ବର୍ତ୍ତମାନ ପ୍ରଭୁ ବାବା ଯେଉଁ ଗୋରେଖନାଥ ରହିଛନ୍ତି ତାଙ୍କ ନିକଟକୁ ନେବାକୁ କହିବି ଯେ ଗୋରେଖନାଥଙ୍କର ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ଯେଉଁ ମନମୁଗ୍ଧକର ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଦେଖିବା ପାଇଁ କି ଶ୍ରଦ୍ଧାଳୁମାନେ ମଧ୍ୟ ଭିଡ଼ ଲଗେଇଛନ୍ତି। ଏବଂ ଯେଉଁଟାକି ଦେଖିବେ ଯେ ସାମ୍ନାରେ ଯେଉଁ ପୂଜା ରହୁଛି, ପୂଜା କରାଯାଉଛି, ପଣ୍ଡିତମାନେ ରହିଛନ୍ତି, ଯେଉଁ ମୁଖ୍ୟ ପୁରୋହିତମାନେ ରହିଛନ୍ତି, ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ସେବାରେ ସକାଳୁ ସକାଳୁ ନିୟୋଜିତ ହୋଇଛନ୍ତି। ଏବଂ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ଯେଉଁ ଆଣିଥିବା ଯେଉଁ ଫୁଲ ମାଳଠୁ ଦୀପ ଏବଂ ଭୋଗ ରାଗ ନୈବେଦ୍ୟ ଏସବୁ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ନିଜର ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆମ ସହିତ ଅଛନ୍ତି ଏଠିକାର ଯେ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା ଯେ ଭାଇନା ଟିକେ କହିବେ ଯେ ମହାପ୍ରଭୁ ବାବା ଗୋରେଖନାଥ ଇଏ ହେଉଛନ୍ତି ବିଭୂତି କ୍ଷେତ୍ର, ବାବାଙ୍କ ମହିମା ହେଉଛି ଅଲୌକିକ, ତ କ'ଣ କହିବେ ବାବାଙ୍କର ଯେଉଁ ମହିମା ବାବଦରେ ଟିକେ କହିବେ?
ଆଜ୍ଞା ନମସ୍କାର, ମୁଁ ଗୋରଖନାଥଙ୍କ ପୂଜା ପଣ୍ଡା ପ୍ରଦୀପ୍ତ କୁମାର ପଣ୍ଡା। ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ଭକ୍ତଙ୍କର ଆଜି ହେଉଛି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ମହାପୁଣ୍ୟ ପ୍ରାପ୍ତ ଦିବସ। ଆପଣଙ୍କର ବାବା ଗୋରଖନାଥଙ୍କର ସକାଳୁ ବାଲ୍ୟ ଧୂପ, ଆରତି, ଅମୃତମଣୋହି ସରିଗଲା। ତାପରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ପ୍ରସାଦ ନୈବେଦ୍ୟ ପହଡ଼, ତାପରେ ସନ୍ଧ୍ୟା ଆରତି, ତାପରେ ହେବ ଆପଣଙ୍କର ମହାଦୀପ ଉଠିବ ରାତି 11:30, 12:30 ସୁଦ୍ଧା।
ଯେମିତିକି ଆମେ ଶୁଣୁଥିଲେ ବର୍ତ୍ତମାନ ନୀତିକାନ୍ତି, ଆମ ସହିତ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ।
ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ନିହାତି ଭାବରେ ରମାକାନ୍ତ, ଆପଣଙ୍କ ମାଧ୍ୟମରେ ସେ ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ ଯେ ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।